ସଂରକ୍ଷିତ ଜଙ୍ଗଲ ମଧ୍ୟଦେଇ ସ୍ଥାୟୀ ରାସ୍ତା ନିର୍ମାଣକୁ ବିରୋଧ କରି ଆସୁଛନ୍ତି ନୟାଗଡ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଂଚାୟତ ଅଧୀନ ଗୁଡୁପାଙ୍ଗି ଗ୍ରାମର ବାସିନ୍ଦାମାନେ। ଏହାକୁ କେନ୍ଦ୍ରକରି ଗୁଡୁପାଙ୍ଗି ଓ ଆଖପାଖ ୧୭ ଖଣ୍ଡ ଗ୍ରାମବାସୀଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିବା ଜଣାପଡ଼ିଛି। ୧୭ ଖଣ୍ଡ ଗ୍ରାମବାସୀ ଗୁଡୁପାଙ୍ଗି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଗଛଡାଳ ହାଣି ପକାଇବା ସହ ରାସ୍ତା ଉପରେ ଶହ ଶହ ମଦ ବୋତଲ ଭାଙ୍ଗି ଏଣେତେଣେ କାଚଖଣ୍ଡଗୁଡ଼ିକ ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ମୁଖ୍ୟ ରାସ୍ତା ଦେଇ ଗୁଡୁପାଙ୍ଗି ଗ୍ରାମବାସୀ ବାହାରକୁ ଯାଇପାରୁନଥିବା ବେଳେ ମାଳିସାହି ପଂଚାୟତ ପକ୍ଷରୁ ପୋଖରୀ ହୁଡ଼ା ଦେଇ ନିର୍ମାଣ କରାଯାଇଥିବା ପାଦଚଲା ଅସ୍ଥାୟୀ ରାସ୍ତାରେ ଗ୍ରାମବାସୀମାନେ ଯିବା ଆସିବା କରୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ବଡ଼ପଣ୍ଡାମାନେ ସମସ୍ୟା ସମ୍ପର୍କରେ ଅବଗତ ଥିଲେ ହେଁ ରାଜନୈତିକ ଚାପରେ ନୀରବ ରହିବା ଘଟଣାକୁ ନେଇ ଗୁଡୁପାଙ୍ଗି ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉଜୁଡି ଯାଇଥିବା ସଂରକ୍ଷିତ ଜଙ୍ଗଲ ଜମିକୁ ଗୁଡୁପାଙ୍ଗି ଗ୍ରାମବାସୀ ଠେଙ୍ଗାପାଳି କରି ଜଗାରଖା କରି ଆସୁଥିବା ବେଳେ ରାସ୍ତା ନିର୍ମାଣ ଆଳରେ ପ୍ରଶାସନ ଜଙ୍ଗଲ ଜମିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ବସିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ପାଇଁ ବନ ବିଭାଗ କିଭଳି ଅନୁମତି ଦେଲା, ସେ ସମ୍ପର୍କରେ ପଚାରିଲେ ନୟାଗଡ ବନଖଣ୍ଡ ଅଧିକାରୀ HD Dhanraj କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରି କଥାକୁ ଏଡ଼ାଇ ଯାଉଥିବା ବେଳେ ଜିଲ୍ଲା ପ୍ରଶାସନକୁ ହାତମୁଠାରେ ରଖି ଗ୍ରାମବାସୀଙ୍କ ସହ ଖେଳ ଖେଳୁଥିବା ଜିଲ୍ଲାର ଟାଣୁଆ ନେତାଙ୍କ କାର୍ଯ୍ୟକଳାପକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଥିବା ବେଳେ ୧୭ ଖଣ୍ଡ ଗ୍ରାମର କେତେକ ଖଳ ପ୍ରକୃତିର ଲୋକେ ଗୁଡୁପାଙ୍ଗି ଗ୍ରାମବାସୀ ସୁରକ୍ଷା ଦେଇଥିବା ଜଙ୍ଗଲରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛଗୁଡ଼ିକ କାଟି ପକାଇ ଦେଇଛନ୍ତି। ଗୁଡୁପାଙ୍ଗି ଗ୍ରାମବାସୀ ଏ ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ରାସ୍ତା ବିବାଦର ସମାଧାନ ନ କଲେ ଗୁଡୁପାଙ୍ଗି ଗ୍ରାମବାସୀ ବାଧ୍ୟ ହୋଇ ନ୍ୟାୟ ପାଇବା ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଜଣାଇଛନ୍ତି। Bureau report, the Utkal Samachar live.
ଏଇ ରାସ୍ତା ଦେଇକି ଆହୁରି ଗୋଟେ ଅଛି କୋଉଠିକି ଡିମିରିପାଟଣା, ଏଇ ମାଳି ଖାଇକି ଏଠି ପଳେଇବ, ଆଉ ଗୋଟେ ପୁଣି ଡିମିରିପାଟଣା।
ନାଇଁ ଆଜ୍ଞା, ଏଇ ରାସ୍ତାରେ ଗଲେ।